ଆଜି ଆସ୍କା ମହାବିଦ୍ୟାଳୟ ଦ୍ୱାରା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 35 ଗୋଟି ମହାବିଦ୍ୟାଳୟକୁ ନେଇ 51ତମ ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ବାଳକ ବିଭାଗ କବାଡି ପ୍ରତିଯୋଗିତା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ କର କମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବେ ପରିଚାଳନା କମିଟି ସଭାପତି ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଖେଳ ଆରମ୍ଭ ସୁଦ୍ଧା ସମୁଦାୟ 25 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ଖେଳ ଟିକାବାଲି ଓ ଡୁରା କଲେଜ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଟିକାବାଲି କଲେଜ ଏଥିରେ ବିଜୟ ହୋଇଥିଲା। ଏହି ଖେଳକୁ ଏମ୍.ଏସ୍. ଦୋରା ଓ ଅନିଲ କୁମାର ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ସଂଗଠନ ସମ୍ପାଦକ ଡକ୍ଟର ବିଜୟ କୁମାର ସିଂ, ସହ ସଂଗଠନ ସମ୍ପାଦକ ଶ୍ରୀ ସରୋଜ କୁମାର ପଣ୍ଡା ଓ ସୁଧୀର କୁମାର ସାହୁ ସମ୍ପୂର୍ଣ୍ଣ ପରିଚାଳନା ଭାର ନେଇଥିବା ବେଳେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଶ୍ରୀ କେଦାରନାଥ ପଣ୍ଡା, ଦ୍ୟୁତିକୃଷ୍ଣ ଆଚାରୀ, ନନ୍ଦିତା ଦାସ, ଧନଞ୍ଜୟ ମହାପାତ୍ର, ରାଜେଶ କୁମାର ସାହୁ, ଗଣେଶ ପ୍ରଧାନ ଓ ବହୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କ୍ରୀଡ଼ାକୁ ଉତ୍ସାହିତ କରିବା ପାଇଁ ଅତିଥି ହିସାବରେ ଗଞ୍ଜାମ ଜୋନ୍ ବିଜେଡି ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ଶ୍ରୀ ଭଗବାନ ସାହୁ, ରାଜେଶ କୁମାର ପଟ୍ଟନାୟକ, ଆସ୍କା କ୍ରୀଡ଼ା ସଂଘ ସଭାପତି ଶ୍ରୀ ଦିଲୀପ କୁମାର ପାଣିଗ୍ରାହୀ ଓ ଶ୍ରୀ ତାରିଣୀ ସେନାପତି ଉପସ୍ଥିତ ଥିଲେ।
ବିଜ୍ଞାନ ମହାବିଦ୍ୟାଳୟ
Adivasi College Baliguda versus Berhampur City College.
Asika ବିଜ୍ଞାନ ମହାବିଦ୍ୟାଳୟ ପରିସର ମଧ୍ୟରେ ଆଜି 51ତମ ଅନ୍ତ ମହାବିଦ୍ୟାଳୟ ସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ଏଥିରେ
Second match. Warm up. Captain, team manager. Both side. Berhampur City College versus Adivasi College Baliguda.
ସହମତି ପ୍ରଦାନ କରିଥିଲେ, କିନ୍ତୁ ଆଜି 25ଟି କଲେଜ ସେମାନେ ପଞ୍ଜୀକରଣ କରି ଆର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
Second match. ଦ୍ୱିତୀୟ match.
ଏହି କ୍ରୀଡ଼ା କବାଡ଼ି ପ୍ରତିଯୋଗିତାକୁ ଆମର ସ୍ଥାନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟନ ହୋଇସାରିଛି। ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯିବାର ମୁଖ୍ୟ କାରଣ ହେଲା, ଯେଉଁ ପ୍ରତିଭା ଗୁଡ଼ିକ ଗ୍ରାମାଞ୍ଚଳରେ ରହିଯାଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ ଆଉ ସେମାନେ ଏଇ ଜିଲ୍ଲା ପାଇଁ, ଏହି ପ୍ରଦେଶ ପାଇଁ ଏବଂ ବିଶେଷତଃ ଭାବରେ ଏହା ଯେହେତୁ ବିଶ୍ୱବିଦ୍ୟାଳୟ ସ୍ତରୀୟ, ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ହେଉଛି, ଏହି ପିଲାମାନେ ନିଶ୍ଚିତ ଭାବରେ ଭଲ କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ କରି ସେମାନେ ଆଗାମୀ ବିଶ୍ୱବିଦ୍ୟାଳୟର ପ୍ରତିଯୋଗିତାରେ ଅନ୍ତର୍ଭାଗ ନେଇପାରିବେ।
Raider out ହୋଇଯାଇଛନ୍ତି।
ମହାବିଦ୍ୟାଳୟର ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆଜି ଉପସ୍ଥାପନା କରାଯାଇଛି, ଏଥିରେ ସହଯୋଗ କରାଇଥିବା ଆମର ପ୍ରିନ୍ସିପାଲ ମହୋଦୟ, ଆମର ନେତୃତ୍ୱ ନେଉଥିବା ଉଚ୍ଚମାନର ସ୍ତରୀୟ ପ୍ରତିନିଧିମାନେ, ପୁଅମାନେ, ଭାଇମାନେ ସମସ୍ତେ ଏକତ୍ରିତ ଅଛନ୍ତି। ଆମର 51ତମ କବାଡ଼ି ପ୍ରତିଯୋଗିତା ଛାତ୍ରଛାତ୍ରୀମାନେ ଆଜି ଖେଳିବାକୁ ଆସିଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଖେଳ ପ୍ରତି ତାଙ୍କର ଉତ୍ସାହ ଆଗ୍ରହ ଅଛି, ସେ ପିଲାମାନଙ୍କୁ ଉତ୍ସାହ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି।
ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।